ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ଆପଣମାନେ ପ୍ରତି ପ୍ରଭାତରେ ବିଭିନ୍ନ ପ୍ରସଙ୍ଗରେ ଆପଣମାନେ ବାକ୍ୟ ଶୁଣିବା ପାଇଁ ପାଉଛନ୍ତି। ପରମେଶ୍ୱର ଆମମାନଙ୍କୁ ସେ ଅନୁଗ୍ରହ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ନୂତନ ସୃଷ୍ଟି ହେବାର ଆଶୀର୍ବାଦ ବା ଖ୍ରୀଷ୍ଟିଆନ ହେବାର ଆଶୀର୍ବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛନ୍ତି। ଅନେକ ଜାତି, ଧର୍ମ, ଭାଷା, ବିଭିନ୍ନ ସଂସ୍କୃତି, ବିଭିନ୍ନ ଦେଶର ସମ୍ପ୍ରଦାୟର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛନ୍ତି। ଆଉ ପୃଥିବୀରେ ଅଧିକ ପରିମାଣରେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରୁଅଛନ୍ତି। କାହିଁକି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରୁଛନ୍ତି, ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। କାରଣ ଯେଉଁ ସମୟରେ ଜଣେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରନ୍ତି, ତାହେଲେ ଲୋକମାନେ ତାହାକୁ ଧର୍ମାନ୍ତୀକରଣ ବୋଲି କହନ୍ତି। ସେମାନେ ଏଇ ବ୍ୟକ୍ତିଟା ସେ ଧର୍ମ ଛାଡ଼ିଦେଲା ଆଉ ସେ ଅଲଗା ଧର୍ମକୁ ପଳେଇଲା, ବା ଏଇ ଖ୍ରୀଷ୍ଟିଆନ ଲୋକମାନେ, ପାଳକ, ପ୍ରଚାରକ, ମିଶନାରୀ ମାନେ, ଏମାନେ ଧର୍ମାନ୍ତୀକରଣ କରନ୍ତି। ଏହି ପ୍ରକାର ଅନେକ କଥା ଗୁଡ଼ିକ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ସେମାନେ କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ବ୍ୟକ୍ତି ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛନ୍ତି, ତାହେଲେ ସେ ଧର୍ମାନ୍ତୀକରଣ କରୁନାହାନ୍ତି। ସେ କ'ଣ ଲେଖାଯାଉଛି? ଯଦି ଆମେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦ ପଢ଼ିବା, ଲେଖାଗଲା, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ଧର୍ମାନ୍ତୀକରଣ ହେଇଛି, ସେଥିପାଇଁ ସେ ନୂତନ ସୃଷ୍ଟି ହେଇଛି। ପ୍ରିୟମାନେ, ଯୋଉ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ ଠାରେ ଥାଏ ବା ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସେ, ସେ ନୂତନ ସୃଷ୍ଟି ହେଇଯାଏ। ପୁରାତନ ବିଷୟ ସବୁ ଲୋପ ପାଇଯାଏ। ପୁରାତନ ସମୟରେ ଆମେ ଯେଉଁ ପ୍ରକାର ଭାବରେ ଜୀବନଯାପନ କରୁଥିଲୁ, ଆମେ ବିଭିନ୍ନ ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ଥିଲୁ। ଆଜି ଆପଣ ୟୁଟ୍ୟୁବ ମାଧ୍ୟମରେ ଅନେକ ଏହି ପ୍ରକାର ସାକ୍ଷ୍ୟ ଶୁଣିପାରିବେ ଯେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନ ପାଇବା ପୂର୍ବରୁ ମୁଁ ମଦ ପିଉଥିଲି, ହଁ, ମୁଁ ବ୍ୟଭିଚାର କାମ କରୁଥିଲି, ମୁଁ ଚୋରି କରୁଥିଲି, ମୁଁ ବହୁତ ପ୍ରକାର ଖରାପ ଖରାପ ବିଷୟ ଗୁଡ଼ିକ ମୁଁ ଦେଖୁଥିଲି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ମଦରୁ କ'ଣ କଲେ? ବାହାର କଲେ, ଉଦ୍ଧାର କଲେ। ମୋତେ ମିଛ କହିବାରୁ, ମୋତେ କ୍ରୋଧ କରିବାରୁ, ମୋତେ ବିଭିନ୍ନ ପ୍ରକାର ଲୋଭରୁ, ମୋତେ ପାପରୁ ସେ ଉଦ୍ଧାର କଲେ। ଏଇ ପ୍ରକାର ସାକ୍ଷ୍ୟ ଗୁଡ଼ିକ ଆମେ ଶୁଣିପାରିବା। କାରଣ ଖ୍ରୀଷ୍ଟିଆନ ହେଇଯିବାଟା ଏହା ଧର୍ମାନ୍ତୀକରଣ ନୁହେଁ, ଏହା ନୂତନ ସୃଷ୍ଟି ଅଟେ। ଆମେ ଗୋଟେ ନୂତନ ସ୍ୱଭାବ ଧାରଣ କରୁଛୁ, ଆମେ ନୂତନ ସୃଷ୍ଟି ଆମେ ହେଉଛୁ। ଆମମାନଙ୍କର ଚେହେରା, ଆମମାନଙ୍କ ରଙ୍ଗ ଏସବୁ ବଦଳୁ ନାହିଁ, ମାତ୍ର ଆମର ସ୍ୱଭାବ ବଦଳି ଯାଉଛି। ଯୋଉ ବ୍ୟକ୍ତି ଟିକେ କହିଲେ ସେ ଗାଳି କରୁଥିଲା, ମାତ୍ର ଏବେ ଯୋଉ ସମୟରେ ତାଙ୍କୁ କିଛି କୁହାଯାଉଛି, ସେଇ ସମୟରେ ସେ ନୀରବରେ ସେ ରହିଯାଉଛି। ଏଇଟା ହଉଛି ନୂତନ ସୃଷ୍ଟି। ଏଇଟା ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏତେ ନିନ୍ଦା, ଏତେ ତାଡ଼ନା କାହିଁକି କରୁଛନ୍ତି? କାରଣ ଏମାନେ କିଛି କରିବେ ନାହିଁ। ଅନ୍ୟ ଧର୍ମର ଲୋକଙ୍କୁ ଆପଣ ଯଦି ମାରିବା ପାଇଁ ଯିବେ, ସେମାନେ ମାରିବେ। ଆପଣ ଗାଳି କରିବା ପାଇଁ ଯିବେ, ସେମାନେ ଗାଳି କରିବେ। ମାତ୍ର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେ ଯେଉଁମାନେ ମାରିବା ପାଇଁ ଯାଉଛନ୍ତି, ସେମାନେ ସହ୍ୟ କରିଦେଉଛନ୍ତି। ଏଥିପାଇଁ ବହୁତ ଲୋକମାନେ ଏହି ପ୍ରକାର ସୁଯୋଗର ଫାଇଦା ଉଠେଇ ସେମାନଙ୍କୁ ମାରିବା ପାଇଁ, ପିଟିବା ପାଇଁ ସେମାନେ ଯାଆନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ହେବାଟା ଏହା ଧର୍ମାନ୍ତୀକରଣ ନୁହେଁ, ଏହା ନୂତନ ସୃଷ୍ଟି ଅଟେ। ଯେଉଁ ସମୟରେ ଗୋଟେ ବ୍ୟକ୍ତି ନୂତନ ସୃଷ୍ଟି ହେଇଯାଉଛି, କ'ଣ ଘଟୁଛି? ନୂତନ ସୃଷ୍ଟି ହେଲା ପରେ ଦେଖାଯାଉଛି ସେ ଈଶ୍ୱରଙ୍କର ସନ୍ତାନ ହେଇଯାଉଛି। ପୂର୍ବେ ଆମମାନେ ପାପରେ ଥିଲୁ, ଆମେ ଶୈତାନର ସନ୍ତାନ ହେଇଥିଲୁ, ପାପର ଦାସ ହେଇକିନା ଥିଲୁ ଆମେ। ମାତ୍ର ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କଲୁ, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 12 ପଦରେ ଲେଖାଗଲା, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଦେଖନ୍ତୁ, ଖ୍ରୀଷ୍ଟିଆନ ଆଜିକାଲି ଲୋକମାନେ କାହିଁକି ହେଉଛନ୍ତି?
ଖ୍ରୀଷ୍ଟିଆନ ହେବା ଦ୍ୱାରା ସେମାନଙ୍କୁ କୌଣସି ପ୍ରକାର ମେଟେରିଆଲର ଲୋଭ ବା କୌଣସି ପ୍ରକାର ଧନ, କୌଣସି ପ୍ରକାର ଟଙ୍କା, କୌଣସି ପ୍ରକାର ବିଷୟ ଦେଇ ସେମାନଙ୍କୁ ପ୍ରଲୋଭିତ କରାଯାଉ ନାହିଁ। ମାତ୍ର ସେମାନଙ୍କର ଚକ୍ଷୁ ଯେତେବେଳେ ପରମେଶ୍ୱର ଫିଟାଇ ଦିଅନ୍ତି, ସେମାନେ ଜାଣନ୍ତି ଯେ ମୁଁ ଖ୍ରୀଷ୍ଟିଆନ ହେବା ଦ୍ୱାରା ମୁଁ କ'ଣ ହୁଏ, ମୁଁ ଈଶ୍ୱରଙ୍କର ସନ୍ତାନ ହେଇଯାଏ, ସତ୍ୟ ପରମେଶ୍ୱରଙ୍କ ସନ୍ତାନ ହେଇଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି ଆଉ ତାହାଙ୍କୁ ଗ୍ରହଣ କରନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଏହା ଧର୍ମାନ୍ତୀକରଣ ନୁହେଁ, ଏହା ନୂତନ ସୃଷ୍ଟି ଅଟେ। ଆଉ ନୂତନ ସୃଷ୍ଟି ହେଲା ପରେ ଆମେ ଯିଏ ଆମକୁ ସୃଷ୍ଟି କରିଛନ୍ତି ତାହାଙ୍କୁ ଆମେ ଚିହ୍ନୁଛୁ ଆଉ ତାହାଙ୍କର ସନ୍ତାନ ଆମେ ହେଇଯାଉଛୁ। ସେ ଆମର ବାପା ହେଇଯାଆନ୍ତି, ଆମେ ତାଙ୍କୁ ବାପା, ଆବ୍ବା, ପିତା ବୋଲି ଆମେ ଡାକୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କୌଣସି ଧର୍ମରେ ତାଙ୍କ ବାପା ନାହାନ୍ତି, ମାତ୍ର ଖ୍ରୀଷ୍ଟିଆନିଟିରେ ଆପଣ ଦେଖିବେ ବାପା ଅଛନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ଧର୍ମ ଗୋଟେ ଅନାଥ ଧର୍ମ ନୁହେଁ। ଆମମାନଙ୍କ ପରମେଶ୍ୱର ଆମମାନଙ୍କର ପିତା ଅଟନ୍ତି। ସେଥିପାଇଁ ସେ କହୁଛନ୍ତି, ଗୋଟିଏ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖାଅ, ଦେଖାଇ ଦିଅ, ତୁମେ କିଛି କର ନାହିଁ, ମାତ୍ର ପ୍ରତିଶୋଧ ନେବାର କାମ ମୋର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନିଟି ଗୋଟିଏ ଅର୍ଫନ ରିଲିଜନ ନୁହେଁ। ଖ୍ରୀଷ୍ଟିଆନିଟିରେ ପରମେଶ୍ୱର ଅଛନ୍ତି, ବାପା ଅଛନ୍ତି। ଏଥିପାଇଁ ଆମମାନେ ଏତେ ସାହସର ସହିତ ଆମମାନେ ଦୁଃଖ, ନିନ୍ଦା, କଷ୍ଟ, ତାଡ଼ନାରେ ଆଗେଇ ଯାଉଛୁ। ଯେଉଁ ସମୟରେ ଆମେ ନୂତନ ସୃଷ୍ଟି ହେଉଛୁ, ସେଇ ସମୟରେ ଆମମାନେ ତାଙ୍କର ସନ୍ତାନ ହେଇଯାଉଛୁ, ତାଙ୍କୁ ବାପା ବୋଲି ଡାକୁଛୁ। ସେଥିପାଇଁ ଲେଖାଯାଏ, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏସବୁ ଭାବି ତୁମେ ଚିନ୍ତା ହୁଅ ନାହିଁ। ବିଜାତି ମାନେ ଏସବୁ ବିଷୟ ଗୁଡ଼ିକ ଖୋଜି ବୁଲନ୍ତି, ମାତ୍ର ଏଇସବୁ ତୁମର ପ୍ରୟୋଜନ, ଏହା ତୁମର ସ୍ୱର୍ଗସ୍ଥ ପିତା ଜାଣନ୍ତି। ସେଥିପାଇଁ ତୁମେ ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ଗୋଟେ ଖ୍ରୀଷ୍ଟିଆନ କେବେ ଭୋକରେ ମରେ ନାହିଁ, କାରଣ ତାଙ୍କର ସ୍ୱର୍ଗସ୍ଥ ପିତା ଜୀବିତ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ସେ ଜୀବିତ। ସେ କୌଣସି ଖ୍ରୀଷ୍ଟିଆନକୁ ଭୋକରେ ମରିବା ପାଇଁ ଦେବେ ନାହିଁ। ସେ ସେମାନଙ୍କୁ ଆହାର ଯୋଗାଇବା ପରମେଶ୍ୱର, ଯଦି ଆମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବା। ନୂତନ ସୃଷ୍ଟି କାହିଁକି ହେଉଛନ୍ତି, ଖ୍ରୀଷ୍ଟିଆନ କାହିଁକି ହେଉଛନ୍ତି? କାରଣ ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛୁ, ତାହେଲେ ଆମମାନେ ତାଙ୍କର ସନ୍ତାନ ହେଇଯାଉଛୁ। ଏଫିସୀୟ ଏହାର 2 ଅଧ୍ୟାୟ ଆମମାନେ ଯଦି 19 ପଦ ପଢ଼ିବା, ଏ ପ୍ରକାର ଲେଖାଯାଏ, ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, ସାଧୁମାନଙ୍କ ସହିତ ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ। ପ୍ରିୟମାନେ, ଯେଉଁ ସମୟରେ ଆମେ ନୂତନ ସୃଷ୍ଟି ହେଉଛୁ, ସେଇ ସମୟରେ ଆମେ ପରମେଶ୍ୱରଙ୍କର ପରିବାରଭୁକ୍ତ ହେଇଯାଉଛୁ। ଆପଣ ଯେଉଁ ଜାତିର, ଯେଉଁ ଧର୍ମର, ଆପଣଙ୍କର ଯେଉଁ ସମ୍ପ୍ରଦାୟର ମଧ୍ୟ ଆସନ୍ତୁ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କୌଣସି ବାଛ ବିଚାର ନାହିଁ। ତୁମେ ଉଚ୍ଚ ଜାତି, ତୁମେ ନୀଚ ଜାତି, ତୁମେ ଶିକ୍ଷିତ, ତୁମେ ଅଶିକ୍ଷିତ, ସେ ସମସ୍ତଙ୍କୁ ସେ କ'ଣ କରନ୍ତି? ଯେଉଁମାନେ ତାଙ୍କୁ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦିଅନ୍ତି ଆଉ ତାହା ସହିତ ସେ ତାଙ୍କର ପରିବାରଭୁକ୍ତ କରିଦିଅନ୍ତି। ଆମମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛୁ, ନୂତନ ସୃଷ୍ଟି ହେଇଛୁ, ଖ୍ରୀଷ୍ଟଙ୍କ ଠାରେ ଅଛୁ, ଆମମାନେ ସମସ୍ତେ ଈଶ୍ୱରଙ୍କର ପରିବାରଭୁକ୍ତ। ଏଇ ପୃଥିବୀରେ ଆମେ ଯେଉଁ ପ୍ରକାର ପରିବାରରେ ଆମେ ରହୁଛୁ, ଆମେ ମାତ୍ର ଆମମାନେ ଈଶ୍ୱରଙ୍କର ପରିବାରଭୁକ୍ତ ଅଟୁ। ଆମେ ପରମେଶ୍ୱରଙ୍କର ପରିବାରର ସଦସ୍ୟ ଆମେ। ଏଥିପାଇଁ ଲୋକମାନେ ନୂତନ ସୃଷ୍ଟି ହୁଅନ୍ତି ବା ଖ୍ରୀଷ୍ଟିଆନ ହୁଅନ୍ତି, କାରଣ ଖ୍ରୀଷ୍ଟିଆନ ହେଇଗଲା ପରେ ସେମାନେ ସ୍ୱର୍ଗର ପରମେଶ୍ୱରଙ୍କର ପରିବାରର ମେମ୍ବର ହେଇଯାଆନ୍ତି, ପରିବାରର ସଦସ୍ୟ ହେଇଯାଆନ୍ତି, ପରିବାରଭୁକ୍ତ ହେଇଯାଆନ୍ତି। ନୂତନ ସୃଷ୍ଟି ହେବାର ଏସବୁ ଆଶୀର୍ବାଦ ଗୁଡ଼ିକ ରହିଛି ପ୍ରିୟମାନେ। ଯେଉଁ ସମୟରେ ଆମେ ଫିଲିପୀୟ ପୁସ୍ତକ ଏହାର 3 ଅଧ୍ୟାୟ ପଢ଼ିବା, ଆମେ 3 ଅଧ୍ୟାୟର 20 ପଦରେ ଏତେ ସୁନ୍ଦର କଥା ଲେଖାଯାଉଛି, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ଏହା ହେଉଛି ନୂତନ ସୃଷ୍ଟି ହେବାର ଆଶୀର୍ବାଦ। ଏଇ ପୃଥିବୀରେ ବିଭିନ୍ନ ଦେଶ ଗୁଡ଼ିକ ଅଛି, ସେଇ ଦେଶର ନାଗରିକ ହେବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼େ, ମାତ୍ର ସ୍ୱର୍ଗର ନାଗରିକ ହେବା ଏହା ଛୋଟ ବିଷୟ ନୁହେଁ। ସ୍ୱର୍ଗର ନାଗରିକ ହେବାର ଅଛି, ଆମକୁ ନୂତନ ସୃଷ୍ଟି ହେବାର ଅଛି। ନୂତନ ସୃଷ୍ଟି ହେଲେ ଆମେ ସ୍ୱର୍ଗର ନାଗରିକ ହେଇପାରିବା। ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ ହେଇଗଲେ ଆମେ ସ୍ୱର୍ଗର ନାଗରିକ ହେଇପାରିବା ନାହିଁ, କି ଆମମାନଙ୍କର ପୂର୍ବପୁରୁଷମାନେ ପାଳକ, ସେମାନେ କୌଣସି ବିଶପ ଯଦି ରୁହନ୍ତି, ତାହେଲେ ଆମେ ସ୍ୱର୍ଗର ପ୍ରଜା ହେଇପାରିବା ନାହିଁ। ଆମେ ସ୍ୱର୍ଗର ପ୍ରଜା ହେବାର ଅଛି ବୋଲି କହିଲେ ଆମମାନଙ୍କୁ ନୂତନ ସୃଷ୍ଟି ହେବାକୁ ପଡ଼ିବ। ଆମମାନେ ଭାରତୀୟ ଭାବରେ ଏଇ ଭାରତର ପ୍ରଜା ଅଟୁ ଆମେ। ଆଉ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ଆମମାନେ ନୂତନ ସୃଷ୍ଟି ହେଇଥିବାରୁ ଆମମାନେ ସ୍ୱର୍ଗର ମଧ୍ୟ ଆମେ ପ୍ରଜା ଅଟୁ ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଏହି ପ୍ରକାର ଆଶୀର୍ବାଦ ଗୁଡ଼ିକ ଦେଇଛନ୍ତି। ସେଥିପାଇଁ ପୃଥିବୀର ସର୍ବାଧିକ ଲୋକ ସଂଖ୍ୟା ଆଉ ବହୁତ ଶିକ୍ଷିତ ବ୍ୟକ୍ତିମାନେ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଛନ୍ତି। କାରଣ ସେମାନେ ଜାଣନ୍ତି ଯେ ସ୍ୱର୍ଗର ପ୍ରଜା ହେବାର ଅଛି, ତାହେଲେ ଆମକୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବାକୁ ପଡ଼ିବ। ଯଦି ଆମମାନେ ପଢ଼ିବା, ଆପଣମାନେ ମୋ ସହିତ ପିତର ପୁସ୍ତକ, ପ୍ରଥମ ପିତର ପୁସ୍ତକ 2 ଅଧ୍ୟାୟର 9 ପଦ ପଢ଼ିବା। ଏ ପ୍ରକାର ଲେଖାଗଲା, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନୂତନ ସୃଷ୍ଟି ହେବାର ଅନେକ ଆଶୀର୍ବାଦ ଏହି ସ୍ଥାନରେ ସାଧୁ ପିତର ସେ ଲେଖୁଛନ୍ତି। କ'ଣ ଯେ ଆମ୍ଭେମାନେ ଏକ ମନୋନୀତ ବଂଶ ହେଇଯାଉଛୁ। ମନୋନୀତ ବଂଶ ଆମେ ହେଉଛୁ ମନୋନୀତ ବଂଶ। ଆଉ କ'ଣ? ଆମମାନେ ରାଜକୀୟ ଯାଜକ ବର୍ଗ। ଆଉ କି ଜାତି ଆମେ? ପବିତ୍ର ଜାତି ଆମେ। ଏ ପୃଥିବୀରେ କୌଣସି ଜାତି ପବିତ୍ର ଜାତି ନାହିଁ। ମାତ୍ର ଯେଉଁମାନେ ନୂତନ ସୃଷ୍ଟି ହେଉଛନ୍ତି, ସେମାନଙ୍କ ଜାତି କ'ଣ? ମୋ ଜାତି ବଡ଼, ତୋ ଜାତି ଛୋଟ, ତୁ ଛୋଟ ଜାତି, ମୁଁ ବଡ଼ ଜାତି। ମାତ୍ର ପବିତ୍ର ଜାତି କିଏ? ପବିତ୍ର ଜାତି ହେଉଛନ୍ତି ଖ୍ରୀଷ୍ଟିଆନ ମାନେ। ସେମାନେ ହେଉଛନ୍ତି ପବିତ୍ର ଜାତି। କାହିଁକି ଆମେ ପବିତ୍ର ଜାତି? କାରଣ ଆମେ ନୂତନ ସୃଷ୍ଟି ଅଟୁ ଆମେ। ପରମେଶ୍ୱର ଆମମାନଙ୍କୁ ସେ ପ୍ରକାର କରୁଛନ୍ତି। ଆଉ କେତେ ସୁନ୍ଦର କଥା ଲେଖୁଛନ୍ତି ଯେ ଆମମାନେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା ଆମେ। ପ୍ରିୟମାନେ, ଆମକୁ ଏଇ ପୃଥିବୀ ପୃଷ୍ଠରେ ଅନେକ ଅଛନ୍ତି ଯେଉଁମାନେ କି ଆମକୁ ତାଙ୍କର ନିଜର ବୋଲି ଭାବୁନାହାନ୍ତି। ଆମକୁ ବିଦେଶୀ କହନ୍ତି। ତୁମେ ଆମେରିକାରୁ ଆସିଛ, ତୁମେ ରୋମରୁ ଆସିଛ, ତୁମେ ଇସ୍ରାଏଲରୁ ଆସିଛ, ସେଠିକୁ ତୁମେ ପଳେଇ ଯାଅ। ଏ ପ୍ରକାର ଭାବରେ ଆମକୁ ବିଭିନ୍ନ ପ୍ରକାର କଥା ଗୁଡ଼ିକ କହନ୍ତି। ମାତ୍ର ସ୍ୱର୍ଗର ପରମେଶ୍ୱର କହୁଛନ୍ତି, ତୁମେ ମୋର ନିଜର ଲୋକ, ତୁମେ ମୋର ନିଜସ୍ୱ ଲୋକ। ଏସବୁ ବିଷୟ ଗୁଡ଼ିକ ନୂତନ ସୃଷ୍ଟି ହେଲେ ହେଇପାରେ। ଆଉ ବିନା ନୂତନ ସୃଷ୍ଟିରେ ଆମମାନେ ଏଇ ପ୍ରକାର ଆମେ ହେଇପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ପ୍ରକାର ଅନେକ ଆଶୀର୍ବାଦ ନୂତନ ସୃଷ୍ଟି ହେବା ଦ୍ୱାରା ଆମମାନଙ୍କୁ ସ୍ୱର୍ଗରେ ଆମମାନଙ୍କୁ ସ୍ଥାନ ସେ ପ୍ରସ୍ତୁତ କରିଛନ୍ତି। ଏଫିସୀୟ 2 ଅଧ୍ୟାୟ 5-6 ପଦରେ ଲେଖାଯାଉଛି ଯେ ଆମ୍ଭେମାନେ କ'ଣ ହେଇଥିଲୁ? ଆମେ ମୃତ ହେଇ ଆମେ ପାତାଳ ପର୍ଯ୍ୟନ୍ତ ଯାଇଥିଲୁ। ସେ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କୁ ଉତ୍ଥାପନ କରି ଆମମାନଙ୍କୁ ସ୍ୱର୍ଗୀୟ ସ୍ଥାନରେ ସେ ଉପବେଶନ କରାଇଛନ୍ତି ପ୍ରିୟମାନେ। ଆଉ ଆମମାନଙ୍କୁ ସ୍ୱର୍ଗୀୟ ଆତ୍ମିକ ଆଶୀର୍ବାଦ ଗୁଡ଼ିକ ସେ ଆମମାନଙ୍କୁ ଦେଇଛନ୍ତି। ଏହି ପ୍ରକାର ଅନେକ ଆଶୀର୍ବାଦ। ଏଥିପାଇଁ ଅନେକ ଲୋକମାନେ ସେମାନେ ସତ୍ୟକୁ ଜାଣୁଛନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ସେମାନେ ଗ୍ରହଣ କରୁଛନ୍ତି। କାହିଁକି ଗ୍ରହଣ କରୁଛନ୍ତି? କାରଣ ନୂତନ ସୃଷ୍ଟି ହେବାର ବା ଖ୍ରୀଷ୍ଟିଆନ ହେବାର ଆଶୀର୍ବାଦ ଗୁଡ଼ିକ ସେମାନେ ଜାଣନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ଆଉ ଆମମାନେ ମଧ୍ୟ ସେ ନୂତନ ସୃଷ୍ଟି ହେଇପାରିବା। ଆମେ ଆମମାନଙ୍କ ଚେଷ୍ଟା ବଳରେ ଆମେ ଆମର ପାପରୁ ଉଦ୍ଧାର ପାଇପାରିବା ନାହିଁ। ଆମମାନଙ୍କର ପୁରାତନ ସ୍ୱଭାବରୁ ଆମେ ବାହାରି ଆସିପାରିବା ନାହିଁ। ମାତ୍ର ଆମକୁ ନୂତନ ସୃଷ୍ଟି ପରମେଶ୍ୱର କରିପାରିବେ, ପରମେଶ୍ୱରଙ୍କ ବାକ୍ୟ କରିପାରିବେ, ପରମେଶ୍ୱରଙ୍କ ଆତ୍ମା କରିପାରିବେ। ଆସନ୍ତୁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ପରମେଶ୍ୱର ଆମମାନଙ୍କୁ ଏ ଅନୁଗ୍ରହ ଦେଇଛନ୍ତି ଆଉ ସେ ଆମମାନଙ୍କୁ ନୂତନ ସୃଷ୍ଟି କରିଛନ୍ତି। ପ୍ରଭୁଙ୍କର ଧନ୍ୟବାଦ। ପ୍ରାର୍ଥନା କରିବା।
ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଆମକୁ ନୂତନ ସୃଷ୍ଟି ତୁମେ କରିଛ ଆଉ ଏ ନୂତନ ସୃଷ୍ଟିର ଆଶୀର୍ବାଦ ଗୁଡ଼ିକ ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ, ସେଥିପାଇଁ ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ ପ୍ରଭୁ। ପ୍ରିୟ ପ୍ରଭୁ, ଯେଉଁମାନେ ଏବେ ଯାଏ ତୁମକୁ ଜାଣିନାହାନ୍ତି, ସେମାନଙ୍କ ଚକ୍ଷୁକୁ ତୁମେ ଫିଟାଅ ଆଉ ପ୍ରଭୁ, ସେମାନେ ତୁମକୁ ଜାଣିବେ ଆଉ ସେମାନେ ମଧ୍ୟ ନୂତନ ସୃଷ୍ଟି ହେଇ ନୂତନ ସୃଷ୍ଟିର ପ୍ରତ୍ୟେକ ଆଶୀର୍ବାଦ ସେମାନେ ମଧ୍ୟ ଲାଭ କରିପାରିବେ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।